Hi guys, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
有人。
ୟୋ ବାକି ଆମେ ତିନି ଜଣ ଯାଉଛୁ ଆଉ ଏ ପପୁ ଯାଉଛି, ଏ ଚନ୍ଦନ ଯାଉଛି। ଆଉ ହାଇ କରିଦିଅ, ହାଇ କରିଦିଅ ଥରେ। ଏମିତି ତାର କାର୍ଡ଼ରେ ମୁଁ ଏଣ୍ଟ୍ରି କଲି। ଆଉ ତ ଏମିତି ଅଛି, ଆମେ ଏବେ ଲିଫ୍ଟକୁ ଯିବୁ, ଲିଫ୍ଟରୁ ଉପରେ ମେଟ୍ରୋ ଧରିବୁ। ଆଉ ଏମିତି ତାର ଲୋକେସନ୍ ଅଛି। ଆଉ ଦେଖ ନା, ତ ଏଇଟା ହେଉଛି ନାମପଲ୍ଲୀ ମେଟ୍ରୋ। ଏଇଠୁ ଆମେ ନାମପଲ୍ଲୀ ଷ୍ଟେସନରୁ ବସୁଛେ, ଏଇଠୁ ଆମେ ଅମୀରପେଟ ଯିବୁ, ଅମୀରପେଟରୁ ହାଇଟେକ୍ ସିଟିକୁ ଯିବୁ। ତ ସେଠରୁ ଆମେ କେବୁଲ ବ୍ରିଜ୍ ଦେଖିବା ପାଇଁ ଯିବୁ ଆଉ ଘୁରିବା ପାଇଁ ଯିବା। ଆଉ ପୁରା ଦେଖେଇବି। ଆଉ କେବୁଲ ବ୍ରିଜ୍ଟା ବହୁତ ଦିନ ମୁଁ ଦେଖିବା ପାଇଁ ମାନେ ଆଶା ଥିଲା, ଏ ପର୍ଯ୍ୟନ୍ତ ଯାଇଥିଲିନି। ତ ଆଜି ଆମେ ଫାଇନାଲି ଯାଉଛେ। ଆଉ ଦେଖ ଏମିତି ତାର ସିଷ୍ଟମ୍ ଅଛି। ଆଉ ଚલો ପୁରା ଜର୍ଣ୍ଣିଟା ଦେଖେଇବି ଆଉ କେମିତି କିସ ଯାଉଛି। ଆଉ ଆମର ମେଟ୍ରୋ ଆସିଯାଇଛି, ଦେଖୁଛ ନା? ଏଇଟାରେ ଆମେ ଜର୍ଣ୍ଣି କରିବୁ। ଆଉ ଏଠୁ ବସିବୁ, ନାମପଲ୍ଲୀରୁ ବସିବୁ, ଆମେ ଅମୀରପେଟ ତକ ଯିବୁ। ଆଉ ସେଠୁ ଆମେ ଆଉ ଗୋଟେ ମେଟ୍ରୋ ଚେଞ୍ଜ କରିବୁ। ଫାଇନାଲି ଆମେ ଅମୀରପେଟରେ ଓହ୍ଲେଇ ସାରିଲେ, ତ ଏଠୁ ଆଉ ଗୋଟେ ଷ୍ଟେସନକୁ ଯିବୁ। ଆଉ ସେଠୁ ଆମେ ହାଇଟେକ୍ ସିଟିକୁ ଯିବୁ। ଆଉ ସେଠିକା ଲୋକେସନଟା ପୁରା ଦେଖେଇବ ଆଉ କେମିତି କିଛି ସିଷ୍ଟମ୍ ରହିଛି। ଆଉ ହେଇଛୁ ନା, ଏଇଠୁ ଆମେ ଯାଉଛେ। ଆଉ ଆମର ତିନି ମୂର୍ତ୍ତି ଅଛି ପିଛରେ, ତିନି ଜଣ ଅଛନ୍ତି। ଆଉ 3 ନମ୍ବର ପ୍ଲାଟଫର୍ମକୁ ଯାଉଛେ, ସେଠୁ ଆମେ ଧରିବୁ। ଚલો ଜର୍ଣ୍ଣିଟା କେମିତି ଯାଉଛି ପୁରା ଦେଖେଇବି। ଆଉ ଦେଖୁଛ ନା ଅମୀରପେଟ କେମିତି ଉପରେ ଆମର ଆମେ ଉପରେ ଉଠିଲେ ଏଠି ତଲେ ଉଠି ତଲେ ଆମେ ବସିବୁ। ଆଉ କାଇଁ ସେଟା ତ ଅଲଗା, ଏଇପଟରେ ଆମେ 3 ନମ୍ବରରେ ବସିବୁ, ଏଇପଟେ ଆସିବ। ଏମିତି ତାର ଲୋକେସନ୍ ଅଛି। ଆଉ ଅମୀରପେଟରେ ପ୍ଲାଟଫର୍ମ ଦେଖ କେତେ ସୁନ୍ଦର ହେଇଛି, ଦେଖୁଛ ନା? ଆମର ମେଟ୍ରୋ ଏମିତି ଅଛି। ଆଉ ଚନ୍ଦନା ଠିଆ ହେଇଛି ସେଠି, ଏମିତି ମେଟ୍ରୋଟା ଅଛି। ଆଉ ପୁରା ଚલો ଆଗକୁ ଚલો। ଆଉ ଫାଇନାଲି ଆମେ ଏଠୁ ଓହ୍ଲେଇ ସାରିଲୁ, ତଳକୁ ଯାଉଛେ। ତ ଏଇଠୁ ଆମେ ଅଟୋ କରିକି କେବୁଲ ବ୍ରିଜ୍ ଦେଖିବା ପାଇଁ ଯିବୁ। ଆଉ କେତେ ସୁନ୍ଦର କେବୁଲ ବ୍ରିଜ୍ଟା ପୁରା ଦେଖେଇମି। ଆଉ କାହିଁକିନା ଟିକେ ସଞ୍ଜ କରିକି ଆମେ ଯାଉଛେ ସେଟା, କାହିଁକିନା ଲାଇଟିଂରେ ବହୁତ ଭଲ ଲାଗେ। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ଚલો ଗେଟ୍ଟା ଏମିତି ଅଛି, ଆଗକୁ ଚલો। ଆଉ ଲୋକେସନ୍ରେ ଡାଇରେକ୍ଟ ଭେଟିବା। ଆଉ ଫାଇନାଲି ଆମେ ଚାଲି ଚାଲି ଯାଉଛେ, ଆମେ ଲୋକେସନ୍ ପାଖକୁ ପହଞ୍ଚିଗଲେନି। ଆଉ ଏଇଠି ତାର ସିଷ୍ଟମ୍ ଅଛି, ପୁରା ଦେଖେଇମି ଆଗକୁ। ଆଉ ଦେଖୁଛ ନା କେତେ ସୁନ୍ଦର ଲାଗୁଛି ଏଇଗୁଡ଼ାର ରାସ୍ତା, ବିଲ୍ଡିଂ ଫିଲ୍ଡିଂ କେତେ ବଡ଼ ବଡ଼, ଦେଖୁଛ ନା? ଏମିତି ତାର ସିଷ୍ଟମ୍ ଅଛି। ଚલો ଆଗକୁ ଚલો, ପାର୍କକୁ ଅନ୍ଦରକୁ ଯିବୁ ଆଉ ଭିତରକୁ ଯିବୁ। ଆଉ ୟା ଭିତରେ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ସାଙ୍ଗ ଆମର ଟିକଟ କାଟୁଛି, ଏଇଠୁ ପାର୍କକୁ ଯିବା। ଆଉ ଏଣ୍ଟ୍ରି ଏମିତି ଅଛି। ଆଉ ତ ଫାଇନାଲି ଆମେ ଟିକଟ ଦେଖିକି ସେଠିକି ଭିତରକୁ ଆସି ସାରିଛୁ। ଆଉ ଏଣ୍ଟ୍ରି ନେଇ ନେଇଛେ। ଆଉ ଏମିତି ତାର ସିଷ୍ଟମ୍ ଅଛି, ଗେଟ୍ଟା ଏଇଟା ଥିଲା। ଦେଖ ପାର୍କ ଭିତରକୁ ଆସିବ, ଏମିତି ତାର ସିଷ୍ଟମ୍ ଅଛି। ଆଉ ହଁ ଇଏ ଚାରିଆଡ଼େ ରହିବ ହେଲା, ଏମିତି ତାର ପୁରା ସିନ୍ ଅଛି। ଚલો ଆଗକୁ ଚલો, ପୁରା ଏନ୍ଜୟ କରିବା। ଆଉ ତାପରେ ଏଇଠୁ ସେ ସିନ୍ଟା ଦେଖେଇବା, ଆଉ ଯେଉଁଟା କହୁଥିଲି ନା କେବୁଲ ବ୍ରିଜ୍, ଏଇଠୁ ପୁରା ଦେଖେଇବା। ଆଉ ତା ପାଖକୁ ବି ଯିବା, ଏଠୁ ବି ଦୁଶୁଛି। ଦେଖ ଆମେ ସେଇ କେବୁଲ ବ୍ରିଜ୍ ପାଖକୁ ଯିବୁ। ଆଉ ପାର୍କ ଭିତରେ ଏମିତି ଅଛି, ଏଣ୍ଟ୍ରି କରିବା। ଦେଖୁଛୁ ନା ବହୁତ ସୁନ୍ଦର ସୁନ୍ଦର ଲୋକ ଅଛି, ଦେଖୁଛ? ଏମିତି ତାର ଏଣ୍ଟ୍ରି ଅଛି। ଆଉ ଚલો ଭାଇ, ବିଶ୍ୱାସ କରିବନି ଏ ପାର୍କଟା ଏତେ ସୁନ୍ଦର, ଦେଖ କେମିତି କରିଦେଇଛି ଦେଖ। ୱାଓ, ପୁରା ଦିଲ ଭିତରେ ବି ପଶି ପଶି ଯିବ। ଆଉ ପୁରା ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା ଗାଇସ୍। ଦେଖିଛୁ ନା ଏମିତି ତାର ସିଷ୍ଟମ୍ ଅଛି। ଦେଖ ଦେଖିଛୁ ତ ବହୁତ ସୁନ୍ଦର ଲାଗୁଛି, ଦେଖିଛୁ ନା ଗେଟ୍ଟା ପୁରା ଦିଲ ଆକାରରେ କରିଛି, ବହୁତ ସୁନ୍ଦର କରିଛି। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ତ ଏଇଠି ଦେଖ ପାଖରେ ବି ଗୋଟେ ତଲାବ ରକମ ଅଛି, ଯେଉଁ ବ୍ରିଜ୍ଟା କହୁଥିଲି ନା କେବୁଲ ବ୍ରିଜ୍ ଏଇଠି ଅଛି। ଆଉ ଦେଖିଛୁ ନା କେବୁଲ ବ୍ରିଜ୍ଟା ଏଇଠି ଅଛି। ଆଉ
ଲାଇଟ୍ ହାଲକା ହାଲକା ଜଳୁଛି ଏବେ।
ଆମେ ତା ଉପରକୁ ବି ଯିବୁ ହେଲା, ସେଠିକି ପୁରା ଯିବୁ, ସେଠିକା ଭିଡ଼ିଓ ବି ପୁରା ଦେଖେଇମି। ଆଉ ତ ଆମେ ଏଇ ପାର୍କରୁ ଆସିଛୁ, ଏଇଠୁ ଆମେ ସେ ଲାଇଟ୍ କେବୁଲ ବ୍ରିଜ୍କୁ ଉପରକୁ ଯିବୁ। ଆଉ ପାର୍କଟା ବହୁତ ସୁନ୍ଦର ହେଇଛି, ଦେଖୁଛୁ ନା? ଆମ ଦୁଇ ସାଙ୍ଗ ଘୁରୁଛନ୍ତି ଆଗରେ। ଆଉ ବହୁତ ସୁନ୍ଦର କରୁଛି ପାର୍କଟା ସତରେ, ଏମିତି ତାର ସିଷ୍ଟମ୍ ଅଛି। ଆଉ ତ ଫାଇନାଲି ଆମେ ଏଇଟା ଦେଖିବା ପାଇଁ ଏତେ ଦୂରରୁ ଆସିଛେ, ବହୁତ ଆମେ ନାମପଲ୍ଲୀରୁ ଆସିଛେ, ଦେଖିଛୁ ନା? ଏଇ କେବୁଲ ବ୍ରିଜ୍ଟା ଦେଖିବା ପାଇଁ ଆସିଛେ। ଆଉ ତା ଉପରକୁ ପୁରା ଯିବା, କେବୁଲ ସେଇ ଫୁଲ ଉପରକୁ ପୁରା ଯିବା। ଆଉ ଏଇ ପାଖରେ ପାର୍କଟା ଅଛି, ପହିଲେ ପାର୍କ ଭିତରେ ପଶିଲେ କେମିତି କିଛି ସିଷ୍ଟମ୍ ଅଛି ପୁରା ଘୁରି ନେଉଛେ, ତାପରେ ସେଇଠିକି ଯିବା। ଏଠି ଚେସ୍ ଖେଳ ହେଉଛି, ଦେଖୁଛ ନା? ପାର୍କ ଭିତରେ ଚେସ୍ ଖେଳ ହେଉଛି, ବହୁତ ପବ୍ଲିକ୍ ବି ଅଛି, ଦେଖ କେତେ ପବ୍ଲିକ୍ ଅଛନ୍ତି, ଚେସ୍ ଖେଳ ହେଉଛି।
ତାର ଗେଟ୍ଟା ହେଉଛି ଏଇଟା ଆଉ ୟା ଭିତରେ ଦେଇକି ଏଣ୍ଟ୍ରି କରିବ ଆଉ ଦେଖୁଛ ନା, ଏମିତି ତାର ଗେଟ୍ ଅଛି ଆଉ। ଚଲ, ଏଠୁ ଆମେ ବାହାରିକି ଯିବୁ ଆଉ। ଏମିତି ତାର ଗେଟ୍ ଅଛି। ଫାଇନାଲି ୟାର ମ୍ୟାପ୍ଟା ଏଇଠି ଅଛି ଆଉ କେଇଠି କେମିତି ଜିନିଷ ଅଛି ପୁରା ଦେଖିପାରିବ ଆଉ। ଏଇଠି ତାର ମ୍ୟାପ୍ଟା ଅଛି, ଏଇ ମ୍ୟାପ୍ଟା ଦେଖି ତୁମେ ଯାଇପାରିବ ଆଉ। ଚଲ, ଫାଇନାଲି ଆମେ ପାର୍କରୁ ବାହାରି ଯାଉଛେ ଆଉ। କେଉଁଠି ଯିବା? ଯେଉଁଟା କହିଥିଲି ନା କେବୁଲ ବ୍ରିଜ୍, ସେଇଠିକି ଯିବା ଆଉ। ଏମିତି ତାର ଭ୍ୟୁ ଅଛି, ଏଇ ରୋଡ଼ ଦେଇକି ଯିବା ଆଉ ପୁରା ଉପରକୁ ଯିବା ଆଉ। ସେଟା ତ ଆମେ ଯାଇଥିଲୁ ତଳକୁ ଆଉ। ତ ଫାଇନାଲି ଆମେ ସେଇ ବ୍ରିଜ୍ ଉପରକୁ ଆସି ସାରିଛେ। ଦେଖ, ତାର ଲୁକ୍ଟା ଦେଖ, କେତେ ସୁନ୍ଦର ଲାଗୁଛି, ଦେଖୁଛ ନା? ବହୁତ ସୁନ୍ଦର ଲୁକ୍ଟା ଆସିଛି ଆଉ। ଦେଖୁଛ ତ? ଏଇଟା ଫାଇନାଲି ତାର ଲୁକ୍ଟା ବହୁତ ସୁନ୍ଦର ଅଛି ଆଉ। ଦେଖୁଛ ନା କେତେ ସୁନ୍ଦର? ଓ ଭାଇ ସାହେବ, ମାନେ ଏଇଟା ଦେଖିବା ପାଇଁ ଆମେ ପୁରା କେଉଁଠି ଆସେ ନା, ନାମପଲ୍ଲୀରୁ ଆସିଛେ ଆଉ। କେବୁଲ ବ୍ରିଜ୍ ଫାଇନାଲି ଆମ ଉପରେ ଚାଲିଛି ଆଉ। ସଞ୍ଜ କରିକି ଆମେ ଆସିଥିଲୁ, କାହିଁକି ନା ଏଇ ତାର ଯେଉଁ ଲାଇଟ୍ କ୍ୱାଲିଟିଟା ଦେଖିବା ପାଇଁ ଆସିଥିଲୁ ଆଉ। ଦେଖୁଛ ନା, ଫାଇନାଲି ଆମେ ବ୍ରିଜ୍ ସବୁ ବ୍ରିଜ୍ ଉପରେ ଅଛି ଆଉ ପୁଲ ଉପରେ ଅଛି ଆଉ। ୱାଓ, ଚଲ ଆଗକୁ ଚଲ ଆଉ। ସତରେ ଭାଇ, ବହୁତ ସୁନ୍ଦର ଲାଗୁଛି କେବୁଲ ବ୍ରିଜଟା, ଦେଖୁଛ ନା? ଉପରେ ଦେଖୁଛ ନା, ଆମ ଇଣ୍ଡିଆ ଝଣ୍ଡା ଦିଶୁଛି, ଦେଖୁଛ ନା? ତିରଙ୍ଗା ପୁରା ଘୁରୁଛି ଉପରେ, ଏଇଠି ଲାଗିଛି ଆଉ। ବହୁତ ସୁନ୍ଦର ଲାଗୁଛି କେବୁଲ ବ୍ରିଜଟା, ଦେଖୁଛ ନା? ଆମେ ଏଇ ପାର୍କରେ ଥିଲୁ ଆଉ, ଦେଖୁଛ ନା? ଏଇ ପାର୍କରେ ଥିଲୁ ପୁରା, ସେଗୁଡ଼ାରେ ଆମେ ଘୁରୁଥିଲୁ ଆଉ ୟାରି ତଳ ଦେଇକି ଆସିଥିଲୁ ଦେଖିବା ପାଇଁ ଆଉ। ଦେଖୁଛ ନା, ଏଇ ରୋଡ଼ ଦେଇକି ଏମିତି ଘୁରି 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 ଏଇ ରୋଡ଼ ଦେଇକି ଏଠି ତାର ସିଗ୍ନାଲ ଥିଲା, ଏଠୁ ଆମେ ଉପରକୁ ଆସିଲେ ଆଉ। ଭାଇ ସାହେବ, କେତେ ସୁନ୍ଦର ଲାଗୁଛି କେବୁଲ ବ୍ରିଜ ହାଇଦ୍ରାବାଦରେ। ଦେଖ, ଏଇଟା ବହୁତ ଇନଷ୍ଟାଗ୍ରାମରେ ଫେମସ୍ ଆଉ। ହାଇଦ୍ରାବାଦ ଆନା ତ ମାନେ ଏଇଟା ସମସ୍ତେ ଦେଖାନ୍ତା ଆଉ। ଇନଷ୍ଟାଗ୍ରାମରେ ଚାରମିନାର ଆଉ ଏଇଟାକୁ ବେଶୀ ଦେଖାନ୍ତା ଆଉ। ଟ୍ୟାଙ୍କ ମୁଟାକୁ ତିନିଟା ଜିନିଷ ବହୁତ ବେଶୀ ଲୋକ ଦେଖାନ୍ତି ଆଉ। ଦେଖ, କେବୁଲ ବ୍ରିଜରେ ଫାଇନାଲି ଆମେ ଘୁରୁଛେ ଆଉ। ବହୁତ ସୁନ୍ଦର ଲାଗୁଛି କେବୁଲ ବ୍ରିଜ, ଦେଖୁଛ ନା? ଏମିତି ତାର ଲୁକ୍ ଅଛି ଆଉ। ତଳେ ପୁରା ଦେଖୁଛ ନା, ତଲାବଟା ଅଛି ଆଉ ନଦୀଟା ଅଛି, ଦେଖୁଛ ନା ତଳେ? ୟା ତଳେ ବୋଟିଂ କରିପାରିବା ଆଉ ବୋଟ୍ ଫୋଟ୍ ସବୁ ଅଛି ଆଉ। ଭାଇ ସାହେବ, ବହୁତ ଦେଖ, ଆମ ଝଣ୍ଡା ଉଡ଼ୁଛି କେମିତି, ଦେଖୁଛ ନା? ମାନେ ଦୁଇଟା ତାର ଲାଇଟ୍ ସିଷ୍ଟମ୍ କରାଯାଇଛି ଆଉ ଏଠି ଗୋଟେ ଆଉ ଗୋଟେ ସେଠି। ସେଠାରୁ ଆସିଲୁ, ଏମିତି ଚାଲି ଚାଲି ଏମିତି ରୋଡ଼ରେ ଆସିଲୁ, ଏଠିକି ଆସିଲୁ ଆଉ। ୟା ଭ୍ୟୁ ଦେଖ, ଦେଖୁଛ ନା? ସତରେ ଆଖରି ଭ୍ୟୁ ଅଛି। ଏଗୁଡ଼ାର ଭ୍ୟୁ ଦିନ ବେଳେ ଟିକେ ଭଲ ଆସିବ ଏମନା। ଏବେ ରାତି ହେଇଗଲାନି, 8ଟା ହେଇଗଲାନି ଆମେ ଆସିକି ପହଞ୍ଚିଲୁ ଆଉ। ୱେଟ୍ କରୁଥିଲୁ ୟାର ଲାଇଟ୍ ପାଇଁ ଆଉ। ଏମିତି ତାର ସିଷ୍ଟମ୍ ଅଛି ଆଉ। ପୁରା ଲାଷ୍ଟ ପଟରୁ ଘୁରିକି ପଳେଇଯିବୁ ଆଉ। ଏଇଟା ହେଉଛି କେବୁଲ ବ୍ରିଜ୍, ଦେଖୁଛୁ ନା? ଏଇ ମାନେ ଏଇ ଯେଉଁ ଲାଇନ୍ ଅଛି ନା, ସେଗୁଡ଼ା ବି ଝଣ୍ଡା ଚିହ୍ନ ଆସୁଛି, ଦେଖ, ଦେଖୁଛୁ ନା? ଏଇ ଛୋଟ ଛୋଟ ପୁରା ଲାଇନ୍ର ଲାଇଟ୍ ଜଳୁଛି ନା, ସେଗୁଡ଼ା ବି ପୁରା ଝଣ୍ଡା ଅଛି, ଦେଖୁଛୁ ନା? ବହୁତ ସୁନ୍ଦର ଆସୁଛି ଆଉ। ମାନେ ସତରେ ମାନେ ଏଇ କେବୁଲ ବ୍ରିଜଟା ଦେଖିବା ପାଇଁ ବହୁତ ଦିନ ଆମେ ପ୍ଲାନ୍ କରିଥିଲୁ, ବଟ୍ ଆସି ହେଉଥିଲାନି ଆଉ, ମାନେ ଟାଇମ୍ ମିଳୁଥିଲାନି ଆଉ ଛୁଟି ମିଳୁଥିଲାନି। ତ ଫାଇନାଲି ଆଜି ଛୁଟି ମିଳିବାକୁ ଆମେ ପୁରା ଆସିଥିଲୁ। ହଁ, ଆମେ ଭାବିଥିଲୁ 3ଟା 4ଟା ବେଳେ ଆସିବୁ ଆଉ। ତ ସେଇ ସମୟରେ ମେଘ ବି ଆସିଗଲା, ସେଥିପାଇଁ ଆମେ ରୁମ୍ରୁ ବାହାରିଲୁ 5ଟା ବେଳେ ବାହାରିଲୁ ଆଉ। ସେଥିପାଇଁ ଟିକେ ସଞ୍ଜ ହେଇଗଲା ଆଉ ଅନ୍ଧାର ହେଇଗଲା ଏମିତି ଆଉ। ଆମେ ତିନି ସାଙ୍ଗ ଅଛୁ ଆଉ, ଦେଖୁଛୁ ନା? ଇଏ ଚନ୍ଦନ, ସେ ପପୁ ପୁରା ବିନ୍ଦାସ ଉଠିକି ରିଲ୍ସ ଫିଲ୍ସ କରୁଛେ ଆଉ। ଦେଖୁଛୁ ନା, ବହୁତ ସୁନ୍ଦର ଆସୁଛି ଆଉ ଲୁକ୍ଟା ବହୁତ ସୁନ୍ଦର ସତ। ଏଇଟା ହେଉଛି କେବୁଲ ବ୍ରିଜ, ଦେଖୁଛୁ ନା? ୱାଓ, ଶଙ୍ଖ ମିତ୍ର ପୁରା ଆମ ସାଙ୍ଗମାନଙ୍କୁ ଦେଖୁଛୁ ନା କେମିତି ସବୁ ଫଟୋ ଉଠାଣ ହେଉଛି, ଦେଖୁଛ? ଝୁଲି ବୁଲିକି ଉଠଉଛନ୍ତି ଆଉ। ଦେଖୁଛ, ଏମିତି ଉଠଉଛନ୍ତି ଆଉ। ନୂଆ ଜାଗାକୁ ଆସିଲେ ଗୋଟେ ଖୁସି ଲାଗେ ଆଉ, କାହିଁକିନା ଏମିତି ବ୍ରିଜ୍ ଆମେ ଦେଖିଥିଲୁନି, ଲାଇଟିଂ ବ୍ରିଜ୍। ତ ଫାଇନାଲି ଏଇଟା ବହୁତ ସୁନ୍ଦର ଲାଗୁଛି ଆଉ। ଦେଖୁଛ ନା? ଦେଖୁଛ ନା, ଏଇଟା ରହିଲା କେବୁଲ ବ୍ରିଜ୍। ଆମେ ଏଠୁ ପଳେଇ ଯାଉଛେ ଆଉ, କାହିଁକିନା ଆମେ ବି ବହୁତ ବାଟ ଯିବୁ ଆଉ। ଦେଖୁଛୁ ନା କେବୁଲ ବ୍ରିଜ୍ଟା କେତେ ସୁନ୍ଦର ଲାଗୁଛି ଆଉ, ବହୁତ ସୁନ୍ଦର ଲାଗୁଛି କେବୁଲ ବ୍ରିଜ୍ଟା ଆଉ। ଏମିତି ତାର ରାସ୍ତା ଅଛି ଆଉ। ଚଲ, ବହୁତ ସୁନ୍ଦର ଆସୁଛି ଏଠି, ଦେଖୁଛୁ ନା? ସାଙ୍ଗ ଏଇଠି ଚଢ଼ି ଯାଇଛି ତ, ପାହାଡ଼ ପୁରା ଚଢ଼ି ଯାଇଛି। ଏମିତି ତାର ଭ୍ୟୁ ଅଛି ଆଉ। ଏଇଠି ଦେଖୁଛୁ ନା, ଏଇଠି ଏଇଟା ହେଉଛି କେବୁଲ ବ୍ରିଜ୍ ଆଉ। ଏମିତି ତାର ସିଷ୍ଟମ୍ ଅଛି ଆଉ। ଦେଖ କେତେ ସୁନ୍ଦର ଲୁକ୍ ଆସୁଛି ଆଉ, ବହୁତ ସୁନ୍ଦର ଆଉ। ଫାଇନାଲି ଆମେ ଆଜି ହାଇଦ୍ରାବାଦରେ କେବୁଲ ବ୍ରିଜ୍ ଦେଖିନେଲେ। ୱାଓ, ବହୁତ ସୁନ୍ଦର ଲାଗୁଛି ସତରେ ନା। ଫାଇନାଲି କେତେ ସୁନ୍ଦର ଲାଗୁଛି କେବୁଲ ବ୍ରିଜଟା, ଏମିତି ତାର ଡିଜାଇନ୍ ଅଛି ଆଉ। ଫାଇନାଲି ଆମେ ସେଠରୁ ବ୍ରିଜ୍ ପାଖରୁ ପଳେଇ ଆସିଛେ ଆଉ ଏଠି ଗୋଟେ ହୋଟେଲକୁ ଆସେ, ଏଠି କିଛି ଖାଇଦେବା, ଏଠୁ ପଳେଇବା। ଆଉ ମୋ ସାଙ୍ଗମାନେ ଏଠି ବସିଛନ୍ତି, ହେଇଛ ନା? ଏଠି ଅର୍ଡ଼ର କରୁଛେ, ତାପରେ ଏଠୁ ଖାଇଦେଇକି ଆମେ ରୁମ୍କୁ ଡାଇରେକ୍ଟ ପଳେଇବା। ଆଉ ତାର ମେନୁ ଦେଖ, ଏଇଟା ତାର ଅଛି ମେନୁ ଅଛି। ଆଉ ଆମେ ଅର୍ଡ଼ର ଦେଇଛେ, ବିରିୟାନୀ ଅର୍ଡ଼ର ଦେଇଛେ। ଆଉ ଏମିତି ତାର ହୋଟେଲଟା ଅଛି। ଆଉ ଲୁକ୍ଟା ହେଇଛି ନା, ବହୁତ ସୁନ୍ଦର। ଆଉ ଡାଇରେକ୍ଟ ଏଠୁ ଖାଇଦେଇକି ପଳେଇବା ଆଉ ମେଟ୍ରୋ ଧରିବା ଡାଇରେକ୍ଟ। ପ୍ଲେଟ୍ ମିଳିଯାଇଛି, ଟିସୁ ମିଳିଛି। ପ୍ଲେଟ୍ଟାକୁ ଖାଇବା ଆଗରୁ ଗଲେ ଭଲ କି ଟିକେ ସଫା କରିନେବା। ଆଉ ପୁରା ଏବେ ଚକାଚକ ଦିଶୁଛି। ଆଉ ଏବେ ଖାଇବା ପାଇଁ ଏମିତି ସବୁ ପେଚା ରକମ ବସିଛନ୍ତି ଖାଇବା ପାଇଁ। ହେନେ ପ୍ଲେଟ୍ ଖାଲି ବସିଛି ଆଉ ଏରେ ଖାଇବା ଆସି ନାହିଁ। ଆଉ ଦେଖୁଛୁ ନା, ଯେମିତି 6 ମାସର ମାନେ ଭୋକ ଥିଲେ। ଆଉ ଯେମିତି ଭାଇ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି ନା? ଦେଖ, ଖାନା ଦେ ଦୋ ରେ ବାବା। ଫାଇନାଲି ଆମର ବିରିୟାନୀ ଆସିଯାଇଛି, ଦେଖୁଛ ନା? ପୁରା ଢାଳି ନେଇଛନ୍ତି, ଦେଖୁଛ ନା କେତେ ସୁନ୍ଦର ବିରିୟାନୀ କଲର୍ଟା ଦିଶୁଛି। ଏବେ ଢାଳିବା। ଆଉ ଦେଖୁଛ ନା, ବହୁତ ସୁନ୍ଦର ହେଇଛି। ଆଉ ଏମିତି ଅଛି। ଆଉ ଦେଖୁଛ ନା, ଆଖିରି ଅଛି ଖାଇବା। ଆଉ ବର୍ତ୍ତମାନ ଫାଇନାଲି ଏମାନେ ଖାଉଛନ୍ତି। ଆଉ ସତରେ ୟାର ଟେଷ୍ଟ କେମିତି ଅଛି?
ଭଲ।
ଭଲ। ଗ୍ରାଣ୍ଡ ହେଇଟା ଏଇଟା ଭଲ ଲାଗୁଛି ନାଇଁ? ସତରେ ଭାଇ, ଗ୍ରାଣ୍ଡ ହୋଟେଲ ହେଇତେ ଏ ବିରିୟାନୀଟା ତାର ଟେଷ୍ଟଟା ଭଲ ଅଛି। ଆଉ ସାଙ୍ଗମାନେ କହୁଛନ୍ତି। ଆଉ ଫାଇନାଲି ମୁଁ ଖାଉଛି। ଆଉ ବହୁତ ଟେଷ୍ଟ ହେଇଛି। ଆଉ
ବଡ଼ ବଡ଼ 40 ଟଙ୍କା।
ସତରେ ବହୁତ ଟେଷ୍ଟ ଲାଗୁଛି। ଆଉ
ଅଛି କି ପଚା?
ଖାଇବା ଖତମ କରିସାରେ, ତାପରେ କଥା ହେବି। ଆଉ କ୍ୱାଲିଟି ହେଇଛି।
ଗିଲାସ ଲାଗେ।
ଏଟା ଆସିଲା ଆମର ରାଇତା ଆଉ ଦହି ଆସିଲା। ଆଉ ଏଟା ରାଇତା, ଦହି ଆଇଲା। ଆଉ ଖାଇସାରିଲେ କଥା ହେବି। ଆଉ ତ ଆମେ ଫାଇନାଲି ହୋଟେଲରୁ ଖାଇକି ବାହାରି ଆସିଲୁ। ଆଉ ଏବେ ମେଟ୍ରୋକୁ ଯାଉଛେ। ଏଇଠୁ ଆମେ ମେଟ୍ରୋ ଧରିବୁ ଡାଇରେକ୍ଟ ରୁମ୍କୁ। ଆଉ ଠିକ୍ ଅଛି, ତ ଆଜି ପାଇଁ ଏଠିକି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ କମେଣ୍ଟ କରିବ। ଆଜି ପାଇଁ ଏଠିକି। Take care, bye bye, thank you for watching, bye.
मेरे सामने वाली खिड़की में एक चांद।